ନମସ୍କାର। ସୂଚନା ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚନା ସାରା ଦିନର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସୂଚନା ତ ଅନେକ ଥାଏ, କିନ୍ତୁ ଏହି ସୂଚନା କାହା ପାଖରେ ପହଞ୍ଚି ପାରୁଛି ତ ପୁଣି କାହା ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଆରମ୍ଭ କରିଛୁ ସୂଚନା ମିଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂଚନା ସାରା ଦିନର। ତେବେ ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏକା ସାଙ୍ଗରେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ'ଣ ରହିଛି ସାରା ଦିନର ସୂଚନା।
ଧନୁ ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2:40ରୁ ଦ୍ୱାରଫିଟା ହେବା ସହ ସକାଳ 6:50 ସୁଦ୍ଧା ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଏହି ପହିଲି ଭୋଗରେ ବିରି, ଗହମ, ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ମହାପ୍ରଭୁଙ୍କୁ ଲାଗି ହୋଇଥିବା ବେଳେ ଏହି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ଯାଏଁ ପ୍ରସ୍ତୁତ କରାଯାଇଥାଏ ଏହି ପହିଲି ଭୋଗ।
ପାଳନ ହୋଇଯାଇଛି ଜେକେ କାଗଜ କଳର ପ୍ରତିଷ୍ଠାତା ଲାଲା କମଳାପତ ସିଙ୍ଘାନିଆଙ୍କ 139ତମ ଜନ୍ମଦିବସ। ଏହି ଅବସରରେ ଜେକେ କାଗଜ କଳର ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ଉପସଭାପତି ବିନୟ ଦ୍ୱିବେଦୀ କମ୍ପାନୀର ବାର୍ଷିକ ବିବରଣୀ ଉପରେ ପ୍ରଦାନ କରିଥିବା ବେଳେ ଭାରତୀୟ ପୁଲିସ ପ୍ରଶାସନିକ ସେବାର ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାଗଜ କଳର ସାମାଜିକ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ କାଗଜ କଳ ଯୋଗୁଁ ରାୟଗଡ଼ା ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିବାରୁ ଭରପୁର ପ୍ରଶଂସା କରିଥିଲେ ଶ୍ରୀ ଶର୍ମା। ସେଭଳି ଦୀର୍ଘ ବର୍ଷ ହେବ କମ୍ପାନୀରେ କାର୍ଯ୍ୟ କରି ଆସୁଥିବା ଦୁଇ ଜଣ ଶ୍ରମିକଙ୍କୁ ଆସିଥିବା ଅତିଥି ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ଦେଇ ସମ୍ମାନିତ କରିଥିବା ବେଳେ ଶେଷ ପର୍ଯ୍ୟାୟରେ ଲକ୍ଷ୍ମୀପତି ସିଙ୍ଘାନିଆ ପବ୍ଲିକ ସ୍କୁଲ ଓ ଲକ୍ଷ୍ମୀପତ ହାଇସ୍କୁଲ ଓ ନୃତ୍ୟ ସଦନର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ ମନୋରଞ୍ଜନ କାର୍ଯ୍ୟକ୍ରମ।
मैं संदीप पांडे, मैं यहाँ का जनरल मैनेजर HRIR हूँ। आज का प्रोग्राम हमारे फाउंडर्स डे सेलिब्रेशन के नाम से हर साल हम मनाते हैं। हमारा ये 139th birth anniversary है लाला कमलापति सिंघानिया जी। यहाँ हम अपने पुराने लोग जो 40 साल से 25 साल से नौकरी कर रहे हैं, अपनी सेवाएं इस कंपनी में दे रहे हैं, उनको हम लोग फेलिसिटेट करते हैं, उनको ऑनर करते हैं। आज के हमारे मुख्य अतिथि यहाँ रायगढ़ के SP जी श्री विवेकानंद शर्मा जी आए हैं। उन्होंने अपने भाषण में हमारे CSR को सराहा है। हमारे प्रेसिडेंशियल एड्रेस में हमारे UPW ने हमारे के द्वारा किए हुए कार्य को आपको बताया है। इसके साथ हम लोगों ने एक ऑडियो विजुअल दिखाया था, इसमें हमारे कंपनी के ग्रुप में जितने कंपनीज हैं, यूनिट्स हैं, उनके बारे के उनकी जानकारी आप लोग को दिखाई। इसके साथ हम लोग ये प्रोग्राम हर साल करते रहते हैं और आगे वाले दिन में भी ये प्रोग्राम चलता रहेगा।
Balikuda Yadav Mahasabha ଓ କଟକସ୍ଥିତ ମଡର୍ଣ୍ଣ ଆଇ କେୟାର ହସ୍ପିଟାଲ ପକ୍ଷରୁ ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭର ଗ୍ରାମ ପଞ୍ଚାୟତର ରଣପୁର ଜାଗ୍ରତ ଗୌରୀ ପୀଠରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ମାଗଣାରେ ଏହି ଚକ୍ଷୁ ଚିକିତ୍ସା ପରୀକ୍ଷା କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 28 ଜଣଙ୍କର ମୋତିଆ ବିନ୍ଦୁ ଚିହ୍ନଟ କରାଯାଇ ସେମାନଙ୍କୁ କଟକ ସିଡିଏସ୍ଥିତ ମଡର୍ଣ୍ଣ ଆଇ କେୟାର ହସ୍ପିଟାଲରେ ମାଗଣାରେ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଏହି ଶିବିରରେ ଆଖପାଖ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ସହ ଅନ୍ୟମାନେ ଯୋଗଦେଇ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମାଛିଆ ଗ୍ରାମସ୍ଥିତ ଶକ୍ତି ମଲ୍ଟି ୟାର୍ଡ ଆଣ୍ଡ ଲିମୋନେଡ୍ କମ୍ପାନୀରେ ଚାଲିଛି IT raid. ତେବେ ଦିନ ପ୍ରାୟ 12ଟାରୁ ଏହି ରେଡ୍ ଚାଲିଥିବା ବେଳେ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଚାଲିଛି ଏହି ରେଡ୍। ତେବେ IT ବିଭାଗରୁ ଦୁଇଟି ଗାଡ଼ିରେ ଅଧିକାରୀମାନେ ଆସି ଏହି ରେଡ୍ ଜାରି ରଖିଥିବା ବେଳେ ଏହି କମ୍ପାନୀ ଦୀର୍ଘ ଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଛି ବୋଲି ବିଶେଷ ସୂତ୍ରରୁ IT ବିଭାଗ ଖବର ପାଇ ଏହି ରେଡ୍ ଚଳାଇଥିବା ଜଣାପଡ଼ିଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ମିଡ଼ିଆ। ରହିଲି, ନମସ୍କାର।